ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେକ୍ଚରରେ ଆମେ ପଢ଼ିବା ସାଲୋସ୍ ଥାର୍ଡ଼ ଥିଓରମ୍। ଆ ପୂର୍ବରୁ ମୁଁ ସାଲୋସ୍ ଫର୍ଷ୍ଟ ଥିଓରମ୍ ଆଉ ସେକେଣ୍ଡ ଥିଓରମ୍କୁ ଡିସ୍କସନ୍ କରିଦେଇଛି, ତାକୁ ଯାଇକି ଦେଖିନେବେ। ଷ୍ଟେଟମେଣ୍ଟ ଇଏ ଦେଉଛି କ'ଣ? The number of NP of Sylow's P subgroup of a finite group G is given by NP is equals to 1 plus Kp, such that 1 plus Kp divides order of G, where K is any non-negative integer. ସେ କ'ଣ କହୁଛି କି ଏ ଯେଉଁ 1 ପ୍ଲସ୍ KP ହେବ, ଯାହାକୁ ଆମକୁ ଏଇଟାକୁ ହିଁ ପ୍ରୁଭ୍ କରିବାର ଅଛି, 1 plus Kp order of G। ତାମାନେ ଏଇ ଯେଉଁ 1 ପ୍ଲସ୍ KP ହେଇଥିବ, ଜି ଭିତରେ ଯେଉଁ ସବ୍ ଗ୍ରୁପ୍ ହେଇଥିବ, ତାର ଅର୍ଡ଼ର ହେଇଥିବ 1 ପ୍ଲସ୍ KP। Okay, ଯାହାକୁ ଆମକୁ ଏଠି ପ୍ରୁଭ୍ କରିବାର ଅଛି। ଆଉ 1 ପ୍ଲସ୍ KP କ'ଣ ଏଠି? NP। ଚାଲନ୍ତୁ ୟାକୁ ପ୍ରୁଭ୍ କରିବା। Let P be a Sylow's P subgroup of G. Consider କରିବି P be a Sylow's P subgroup of G. G ର ଇଏ ଗୋଟେ Sylow's P subgroup. That means ତାର ଯେଉଁ ଅର୍ଡ଼ର ହେବ ସେ P ର କେତେ ହେବ? P to the power n ସହିତ ଏଠି ଇକ୍ୱାଲ୍ ହେବ। That means P to the power n divides order of G and P to the power n plus 1 not divides order of G. Okay, ଏଠି ଆପଣ not divide ସେଇଭଳି ଭାବେ ଆକୁ ଲେଖିବେ। Then by decomposition of double coset of G, so जो G ହେବ ସେ କ'ଣ ହେବ ନା ୟୁନିୟନ୍ ଅଫ୍ ଅଲ୍ ଏଲିମେଣ୍ଟ, ଯେତେ ବି ଗ୍ରୁପ୍ରେ x belongs to G, ଯେତେ ବି ଏଲିମେଣ୍ଟ ଥିବେ ସମସ୍ତଙ୍କର ସମାହାର ସହିତ ସମାନ ହେବ। That means ତାର ଯେଉଁ ଡବଲ୍ କୋସେଟ୍ ରହିବ କେମିତି HXK ଇଏ ଫର୍ମରେ ଏଠି ରହିବ। ତାହେଲେ ଅର୍ଡ଼ରକୁ ଆମେ କେମିତି ଲେଖିପାରିବା? Just order of G is equal to ଏପଟେ ଅର୍ଡ଼ର ଲଗେଇଦେବା, ଠିକ୍ ଅଛି, order of HXK. Then taking h is equals to k is equals to p, ଆମେ ଏଠି କନସିଡର କ'ଣ କରିବା ନା h is equals to k is equals to p ଏଠି କନସିଡର କରିବା। That means order of G is equals to ଇଏ କେଉଁ ଫର୍ମ ରହିବ? Summation x belongs to G order of PXP, that is ଯେତେ ବି ଏଲିମେଣ୍ଟ ମାନେ ଅଛନ୍ତି ତାକୁ ଇନକ୍ଲୁଡ଼ କରିବ ଆଉ ଏଲିମେଣ୍ଟ କିଛି ଅଛନ୍ତି ଯାକୁ ଏକ୍ସକ୍ଲୁଡ଼ କରିବ। ତ ସମସ୍ତଙ୍କର ସମାହାରରେ ଏଠି ଅର୍ଡ଼ର ଅଫ୍ ଜି ଗ୍ରୁପ୍ର ଅର୍ଡ଼ର ଏଠି ତିଆରି ହେବ, ବୁଝିହେଲା? ତାମାନେ ଯେଉଁ order of PXP ଅଛି NP, that is the normalizer, okay. So NP ଏଠି କିଛି ଏଲିମେଣ୍ଟ ଯେଉଁଟା ରହିବ କି କଣ୍ଡିସନ୍ କ'ଣ ରହୁଛି କି x belongs to NP and x not belongs to NP, okay, including and excluding. ତାମାନେ ହେଉଛି ଏଇଆ କି ସିନ୍ସ କ'ଣ ଲେଖିଛି ଏଠି x P x inverse is equals to p, that means କି x belongs to NP. So ଏଠି ଆମେ କନସିଡର କରିବା, ଏଠି କେସ୍ ୱାନ୍ ନେବା। କେସ୍ ୱାନ୍ରେ ଏଠି କନସିଡର କଲେ କି x belongs to NP, then the result ଯଦି ଏକ୍ସଟା NP ଭିତରେ ରହୁଛି ତାହେଲେ x P x inverse is equals to p ସହିତ ଇକ୍ୱାଲ୍ ହେବ। That is ଏଠି ଆମେ ୟାକୁ କେମିତି ଲେଖିପାରିବା ନା ମଲ୍ଟିପ୍ଲାଏ କରିବା ଏପଟେ ଏକ୍ସ ବୋଥ୍ ସାଇଡ଼୍ରେ, so that x P x inverse x is equals to p x, ଯେଉଁଠି ଏକ୍ସ ଇନଭର୍ସ ଏକ୍ସ ଇଏ ହେଇଯିବ identity, x p is equal to p x, okay. That means ଏଠି P x p is equals to ଦୁଇପଟେ ଯଦି ମୁଁ ପି ମଲ୍ଟିପ୍ଲାଏ କରୁଛି ତାହେଲେ ଏଠି this p multiplier of p is nothing but p here, so pxp is equal to px. That means the union x belongs to NP pxp is equals to union x belongs to NP px, which is equation number 2. ଏଠି ଇକ୍ୱେସନ୍ ନମ୍ବର ଆକୁ କେତେ ଦେଲି? 2 ଦେଲି। We know that ଆମେ କ'ଣ ଜାଣିଛେ ନା P car ସବଗ୍ରୁପ୍ ହେବ? NP ର ସବଗ୍ରୁପ୍ ହେବ, and px is right coset of P. Px କ'ଣ ନା right coset of XP ହେଲେ କ'ଣ ହେଉଛି? ଏଟା ଲେଫ୍ଟ କୋସେଟ୍, ଏଟା ହେଉଛି right coset of P. That is ଏଠି ଆମେ କେତେ ଲେଖିପାରିବା ନା ରାଇଟ୍ କୋସେଟ୍କୁ union of x belongs to NP px is equal to NP, that is equation number 3. ତ ଆମେ ଇକ୍ୱେସନ୍ ନମ୍ବର 2 ଆଉ ଇକ୍ୱେସନ୍ ନମ୍ବର 3ରେ ଏଠି କ'ଣ ପାଇଲେ ଦେଖନ୍ତୁ। ଆର value union x belongs to NP px ର ଭ୍ୟାଲୁ ଆମେ କେତେ ପାଇଲେ? NP ପାଇଲେ। ତେଣୁ ଇଏ ଯେଉଁ ଭ୍ୟାଲୁ ଅଛି ଇକ୍ୱେସନ୍ 3ରେ ଆକୁ ନେଇକି ପୁଟ୍ କରିବା ଇକ୍ୱେସନ୍ ନମ୍ବର 2ରେ। ଓକେ, ଇକ୍ୱେସନ୍ ନମ୍ବର 2ରେ ଯେତେ ପୁଟ୍ କରିବା ତାହେଲେ ଆମର ଇଏ କେତେ ହେଇଯିବ? Union X belongs to NP, PXP is equals to NP। ମାନେ ଆ ଜାଗାରେ ଆମେ ଏଠି କେତେ ଲେଖିପାରିବା? NP ବୋଲିକି ଏଠି ଲେଖିପାରିବା। ହେନ୍ସ ଅର୍ଡ଼ର ବି ଏଠି ଆମେ ଲେଖିପାରିବା କେମିତି ନା summation x belongs to NP, order of PXP is equal to order of NA, which is equation number 4. ତାପରେ ଇଏ ଦେଖନ୍ତୁ, ଇଏ ରହିଲା କେତେବେଳେ ନା ଯେତେବେଳେ x belongs to NP ରହୁଛି। ତ ଆମେ ଦୁଇଟା କେସେସ୍ ନେଇଥିଲେ, ଗୋଟେ x belongs to NP ଆଉ ଗୋଟେ x not belongs to NP। ମାନେ ଗୋଟେ ଇନକ୍ଲୁଡ଼ କରିବା, ଗୋଟେ ଏକ୍ସକ୍ଲୁଡ଼ କରିବା। ତ କେସ୍ ୱାନ୍ରେ ଆମେ ଇନକ୍ଲୁଡ଼ କଲେ x belongs to NPରେ। ଦେନ୍ କେସ୍ ଟୁରେ ଆମେ ନେବା ଯଦି x not belongs to NP, ଯଦି ଏକ୍ସଟା NP ଭିତରେ ରହୁନି, ତା ମାନେ x P x inverse is not equal to P। ଯଦି ଇଏ ପି ସହିତ ଇକ୍ୱାଲ୍ ହେଉଛି ହେଉନି, then x P x inverse intersection P, ଇଏ ନିହାତି ପିର ସବଗ୍ରୁପ୍ ହେବ। ଦେନ୍ ବାଇ ଲାଗ୍ରାଞ୍ଜେସ୍ ଥିଓରମ୍, ଯଦି ଇଏ ଆର ସବଗ୍ରୁପ୍ ହେଉଛି ପିର, କେଉଁଟା, x P x inverse intersection P, then ଆର ଯେଉଁ ଅର୍ଡ଼ର ରହିବ ସିଏ ପିର ଅର୍ଡ଼ରକୁ ଡିଭାଇଡ଼ କରିବ। ସିମ୍ପଲ୍ ଲାଗ୍ରାଞ୍ଜେସ୍ ଥିଓରମ୍ କହୁଛନ୍ତି। ତେଣୁ ତାର ଅର୍ଡ଼ର ଏଠି ଅର୍ଡ଼ର ଅଫ୍ ପିକୁ ଡିଭାଇଡ଼ କରୁଛି। ଆଣ୍ଡ ସପୋଜ୍ କରିବା କି ଏ ଯେଉଁ ଟର୍ମ ରହିଲା ଏପଟେ, ମୁଁ ଟିକେ ଇରେଜ୍ କରିଦିଏ ଆପଣଙ୍କୁ। ଇଏ ଜିନିଷ ଦେଖନ୍ତୁ, order of x P x inverse intersection P, ଆକୁ ଆମେ କନସିଡର କଲେ p to the power m। ତେଣୁ ଆମେ ଆକୁ କେମିତି ଲେଖିପାରିବା? For m less than n, that is order of PXP is equals to order of PXP is equals to, ଆକୁ ଆମେ କେମିତି ଲେଖିପାରିବା? ଏଇଭଳି ଭାବେ ଲେଖିପାରିବା, order of P into order of P divided by order of P intersection X P X inverse. That is, this is nothing but R order କେତେ, order of P କେତେ, P to the power n, and R order କେତେ, P to the power n, divided by R order ଆମେ କେତେ consider କରିଥିଲେ? P to the power m consider କରିଥିଲେ। So this is P to the power m. So this is nothing but p to the power n and p to the power n, ଇଏ କ'ଣ ହେଇଯିବ? ମିଶିଯିବ p to the power 2n। ତ p to the power 2n minus m, ଆକୁ ଆମେ ଏଇଭଳି ଭାବେ ଲେଖିଲେ। ତାମାନେ ଅର୍ଡ଼ର ଅଫ୍ PXP ଏଠି କେତେ ହେଇଗଲା? ଯେଉଁଟା p to the power 2n minus m ଅଛି, ତାକୁ ଆମେ ଏଇଭଳି ଭାବେ ଏଇ ଫର୍ମରେ ଲେଖିଲେ କ'ଣ? P to the power n plus 1 into p to the power n minus m minus 1. Okay, then ଇଏ ଯଦି ମଲ୍ଟିପ୍ଲାୟର ହେଉଛି କାହାର, ଇଏ ଟର୍ମର, ଦେନ୍ ଆମେ ଏଠି କ'ଣ କହିପାରିବା କି ଇଏ ଯେଉଁ ହେବ p to the power n plus 1, ଇଏ ଏଠି ଡିଭାଇଡ଼ କରୁଛି କାହାକୁ? Order of PXP. It implies that p to the power n plus 1 divides, this is nothing but ଇଏ କେତେ, ସେକେଣ୍ଡ ଯେଉଁ ଟର୍ମଟା ଥିଲା ଆମ ପାଖରେ କି ଏକ୍ସକ୍ଲୁଡ଼ିଂ ଯେଉଁଟା ଥିଲା, summation x not belongs to NP order of PXP, ଯେଉଁଟାକି ହେଉଛି ଇକ୍ୱେସନ୍ ନମ୍ବର 5 ୟାକୁ ଦେଲି। So considering case 1 and case 2, ଯଦି ଆମେ କେସ୍ ୱାନ୍ ଆଉ କେସ୍ ଟୁକୁ ଏଠି କନସିଡର କରିବା, we have ଆମ ପାଖରେ ଯେଉଁଟା ଥିଲା ଗୋଟେ ଇନକ୍ଲୁଡ଼ିଂ ଆଉ ଏକ୍ସକ୍ଲୁଡ଼ିଂର ଅର୍ଡ଼ର ଅଫ୍ PXP, ତାକୁ ଏଠି ମୁଁ ଡାଇରେକ୍ଟ ଭ୍ୟାଲୁ ପୁଟ୍ କଲି। Okay, that is order of G is equals to order of NA। ଇଏ ଯେଉଁ ଲାଇନ୍ ଅଛି, ଫାର୍ଷ୍ଟ ଲାଇନ୍ଟା, ଆକୁ ମୁଁ କେତେ ଲେଖିଲି? ଅର୍ଡ଼ର ଅଫ୍ NP, ଯେଉଁଟାକି ଆମର ଉପରେ ଥିଲା। Okay, order of PXPର value ଆମେ କେତେ ପାଇଥିଲେ? Order of NP plus ଇଏ ଯେଉଁ ଟର୍ମ ଥିଲେ p to the power n ଯେଉଁ ଆମେ ପାଇଥିଲେ, ଇଣ୍ଟୁ ଟି, କିଛି ବି ଇଣ୍ଟିଜର ଗୋଟେ ମଲ୍ଟିପ୍ଲାୟର ତା ସହିତ କଲେ ଟି ବୋଲିକି। ତା ମାନେ ହେଉଛି ଏଇଆ କି ଆମେ ଏଠି order of G by order of NP ଏଠି ଡିଭାଇଡ଼ କରିଦେବା। ଓକେ, ସବୁଠି ଏଠି ଅର୍ଡ଼ର ଅଫ୍ NP, ଏଠି ବି ଅର୍ଡ଼ର ଅଫ୍ NP and ଇଏ ଲାଇନ୍ରେ ବି ଅର୍ଡ଼ର ଅଫ୍ NP। ତ dividing order of NP on both side, ତ ଦୁଇ ପଟରେ ଅର୍ଡ଼ର ଅଫ୍ NP ଯଦି ମୁଁ ଡିଭାଇଡ଼ କରିବି, ଏପଟେ କେତେ ହେଇଯିବ ଇଏ order of G by order of NP, and ଏଠି order of NP by order of NP କଲେ ଇଏ ହେଇଯିବ କେତେ? ୱାନ୍ ହେଇଯିବ। ଆଣ୍ଡ ଦେନ୍ ଏପଟେ ଇଏ କେତେ ହେଇଯିବ? P to the power n plus 1 into T by order of NP. That is equation number ଏଠି VI ଦେଇଦେଲି ବା 6 ନମ୍ବର ଦେଇଦେଲି। ବୁଝିପାରିଲେ ଏତିକି ଜିନିଷ? I Hope କି କିଛି ବି ଡାଉଟ୍ସ ରହୁ ନଥିବ ଆପଣଙ୍କର। ତାପରେ ଏଠି ଆମେ କ'ଣ ପାଇଲେ କି ପି ଯେଉଁ ହେବ, ଇଏ ଏନ୍ପିର ସବ୍ ଗ୍ରୁପ୍ ହେବ। ତେଣୁ Lagrange's theorem accordingly order of P ଯେଉଁ ହେବ, ସିଏ ଅର୍ଡ଼ର ଅଫ୍ ଏନ୍ପିକୁ ଏଠି ଡିଭାଇଡ଼ କରିବ। That means PN, order of P is nothing but କେତେ? PN। And ଏଠି ଆକୁ ଆମେ କେଉଁ ଭଳି ଭାବେ ଲେଖିପାରିଲେ ନା p to the power n divides order of NP, that is order of NP is equals to ଇଏ କେତେ? P to the power n into r, r be any integer. Okay, that means ଏଠି ଆମେ ୟାକୁ କେମିତି ଲେଖିଲେ? Order of G by order of NP, order of G by order of NP is equals to NP ର ଭ୍ୟାଲୁ ଆମେ ତ ଏଠି ପାଇଲେ କେତେ ନା P to the power r, P to the power n into r। ତାମାନେ ଏଠି order of G by order of NP ଯେଉଁଟା ଆମର ଏଠି ଥିଲା ଉପରେ ଇକ୍ୱେସନ୍ ନମ୍ବର ଭିଆଇରେ, ତାକୁ ଏଠି ଆମେ ରଖିଲେ କ'ଣ? 1 plus P to the power n plus 1 into T by order of NP, ଯେଉଁଠିକି ମୁଁ ଏନ୍ ପିର ଭ୍ୟାଲୁ ଏଠି ରଖିଲି କେତେ? P to the power n into r। ତ 1 plus P to the power n plus 1 into T upon P to the power n into r, that is equals to 1 plus P into T upon r। ଠିକ୍ ଅଛି, କାରଣ ଏଇ ଯେଉଁ P to the power n plus 1 ଏଇଟା ଉପରକୁ ପଳେଇବ, ତ P to the power n plus 1 into P to the power n minus n। Okay, so that is ଏଠି ମାଇନସ୍ ଏନ୍ ପ୍ଲସ୍ ଏନ୍ ଏଠି କ୍ୟାନସଲ୍ ହେଇଯିବ, ତ P to the power 1 ହେବ। ସୋ ଇଏ ଆମର କେତେ ହେଇଯିବ? ଟି ବାଇ ଆର୍କୁ ମୁଁ ବାହାରେ ରଖିଦେଲି। ସୋ ଇଏ ହେଇଯିବ 1 plus P into T by r। And ଯଦି ଆମେ କେ କୁ ଏଠି କନସିଡର କରିବା, let K is equals to T by r, then and NP is equals to, NP is nothing but order of G by order of NA। That means ଏଠି ଆମେ ଆକୁ ଏଇଭଳି ଭାବେ ଲେଖିପାରିବା କେତେ? NP is equals to 1 plus KP। ଇଏ ଥିଲା ନା ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା, ଇଏ ଥିଲା ନା ଆମର ଷ୍ଟେଟମେଣ୍ଟରେ କି NP is equals to 1 plus KP। That means ଏଠି ଆମେ କ'ଣ ଲେଖିବା next? Order of G upon order of NA is equals to 1 plus PK, ଯେଉଁଟାକି ଆମେ KP କୁ ଏଠି PK ହିସାବରେ ଲେଖିଲେ, and NP is nothing but this one, ଇଏ ଆମେ NP ଜାଣିଛେ। So order of G is equals to 1 plus PK, and ଇଏ ଯେଉଁ order of NP ଥିଲା, ଇଏ ପଟେ ଯାଇ ଡିଭାଇড ମଲ୍ଟିପ୍ଲାୟର ହେଇଗଲା order of NP। That means order of G is equals to 1 plus PK into order of NP। Okay, so by default ଆମେ ଏଠି ୟାକୁ କେମିତି ଲେଖିପାରିଲେ ନା order of ନାଇଁ, 1 plus PK divides order of G। ତ ଇଏ ଯଦି ମଲ୍ଟିପ୍ଲାୟର ହେଉଛି କାହାର? NP ର। ଆଣ୍ଡ ଇଏ ଯେଉଁ ଅଛି ଅର୍ଡ଼ର ଅଫ୍ ଜି, ଇଏ 1 ପ୍ଲସ୍ PK ର ମଲ୍ଟିପ୍ଲାୟର ସହିତ ଏଠି ଇକ୍ୱାଲ୍ ହେଉଛି। That means ଇଏ ଯେଉଁ ଲାଇନ୍ ଅଛି, ଇଏ ଅର୍ଡ଼ର ଅଫ୍ ଜି କୁ ଡିଭାଇଡ଼ କରିବ। ଠିକ୍ ଅଛି। So this completes our proof. This is the completion of Sylow's third theorem. I hope କି ଆପଣଙ୍କର କିଛି ବି ଡାଉଟ୍ ରହିନଥିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ଆପଣଙ୍କୁ ବୁଝା ହେଇଛି। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଏ ଜିନିଷର। Order of G is equals to 2 to the power 3। ଏଇ ଯେଉଁ ଏକ୍ଜାମ୍ପଲ୍ସ ଅଛି, ଅଧା ଖଣ୍ଡିଆ ଅଛି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏଇ ଜିନିଷଟା ବୁଝେଇବି, ଆଉ ଗୋଟେ ଲେକ୍ଚରରେ ବୁଝେଇଦେବି ଏଇଟାକୁ। ଠିକ୍ ଅଛି। ୟାର ଯେଉଁ ବାକି ସବୁ ସଲ୍ୟୁସନ୍ ଅଛି, ସେ ଆଉ ଗୋଟେ ଜାଗାରେ ଅଛି। ଆର ନେକ୍ସଟ ଲେକ୍ଚରରେ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ମୁଁ ବୁଝେଇଦେବି। Thank you so much. Next କ୍ଲାସ୍ରେ ଆଉ ଗୋଟେ ଟପିକ୍ ରହିବ, ଯେଉଁଟାକି କଚି ଥିଓରମ୍ ଆମେ ଡିସ୍କସନ୍ କରିବା, ଆଣ୍ଡ ତାପରେ ସିମ୍ପ୍ଲିସିଟି ଏ 5 ଏସବୁ ଆମ ଅଳ୍ପ କିଛି ଅଛି, ଆଉ ଚାରିଟା ପାଞ୍ଚଟା ଲେକ୍ଚରରେ ଇଏ ସରିଯିବ। Thank you.